ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ଼ ସୋ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ରାମ ମନ୍ଦିରଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ଼ ସୋରେ ସାମିଲ ହେବେ। ଇଏ ରହିଛି ଆସନ୍ତାକାଲିର କାର୍ଯ୍ୟକ୍ରମ। ରାମ ମନ୍ଦିରଠାରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ଼ ସୋ କରିବେ। ଏଥିପାଇଁ ଅନେକ ପ୍ରସ୍ତୁତି ମଧ୍ୟ କରାଯାଇଛି। କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କାରଣ ପ୍ରଧାନମନ୍ତ୍ରୀଙ୍କ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ 5 ଜଣ ଡିସିପି, 10 ଜଣ ଆଡିସନାଲ ଡିସିପି, 27 ଜଣ ଏସିପି, 41 ଜଣ ଇନ୍ସପେକ୍ଟର, 180 ଜଣ ଅଫିସରଙ୍କ ସମେତ 55 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏହା ସହିତ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ ସହିତ ଉଚ୍ଚ ଅଟ୍ଟାଳିକା ଗୁଡ଼ିକରେ ବନ୍ଧୁକଧାରୀ ପୋଲିସ ମଧ୍ୟ ମୁତୟନ ହେବେ। ସ୍ନାଇପର ଯେଉଁ ଯାହା କୁହାଯାଏ ସମସ୍ତେ ରହିବେ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, କାରଣ ରାମ ମନ୍ଦିରଠାରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ରୋଡ଼ ସୋ ରହିବ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ଏକଥା ମଧ୍ୟ ଆକଳନ କରାଯାଉଛି। ତେଣୁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଧିକ କ'ଣ ସବୁ ପ୍ରସ୍ତୁତି କରାଯାଇଛି ସମ୍ପର୍କରେ ଆମେ ଜାଣିବା। ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଅଛନ୍ତି। ନିରଦ, କମିଶନରେଟ ପୋଲିସ ପକ୍ଷରୁ କ'ଣ କ'ଣ ସବୁ ଅନ୍ୟାନ୍ୟ ପ୍ରସ୍ତୁତି କରାଯାଇଛି? କାରଣ ପ୍ରଧାନମନ୍ତ୍ରୀଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଯେଉଁ ବ୍ଲୁ ବୁକ୍ ରହିଛି ତା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରାଯିବ। ଖୋଲାଖୋଲି ଯେଉଁ ରୋଡ଼ ସୋ କରାଯିବ ଓ ନିଶ୍ଚିତ ଭାବରେ ଅଧିକ ଯଦି କୁହାଯାଇପାରିବ କରାଯାଇଛି, ସ୍ନାଇପରଙ୍କଠୁ ନେଇକି ଗୋଟେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। ଆଉ ସବୁ କ'ଣ ରହିଛି କମିଶନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି?
ଦେଖନ୍ତୁ, କମିଶନରେଟ ପୋଲିସ ପକ୍ଷରୁ ହେଉ କିମ୍ବା ବିଭିନ୍ନ ବିଭାଗ ପକ୍ଷରୁ ହେଉ, ଯେଉଁ ରହିଛି PWD କୁହନ୍ତୁ, BMC କୁହନ୍ତୁ, BDA କୁହନ୍ତୁ, ଏ ସବୁ ବିଭାଗ ବର୍ତ୍ତମାନ ମିଳିତ ଭାବରେ ଯେଉଁ ଆସନ୍ତାକାଲି ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠାରୁ ହିଁ ତାଙ୍କର ରୋଡ଼ ସୋ ଆରମ୍ଭ କରିବେ। ଏଠାରେ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖାଇବା ପାଇଁ, ଏଠାରେ ଏକ ଷ୍ଟେଜ୍ର ନିର୍ମାଣ କରାଯାଇଛି। ଏଠାରେ କିଛି ଯେଉଁ ରହିଛି ଦଳୀୟ ନେତା ଏ ଷ୍ଟେଜ୍ରେ ରହିବେ ଏବଂ ଏହା ପାଖରେ ଯେହେତୁ ଦଳୀୟ କାର୍ଯ୍ୟାଳୟ, ବିଜେପିର ଦଳୀୟ କାର୍ଯ୍ୟାଳୟ ଯେଉଁ ରହିଛି ବାହାର ପଡ଼ିଆ ଏବଂ ଦଳୀୟ କାର୍ଯ୍ୟାଳୟ ଭିତରକୁ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ପ୍ରବେଶ କରିବ, ସେଠାରୁ ସେ ବାହାରିବେ। ଏବଂ ଏଇ ଯେଉଁ ରାମ ମନ୍ଦିର ରହିଛି, ରାମ ମନ୍ଦିର ଠାରୁ ବାଣୀବିହାର ପର୍ଯ୍ୟନ୍ତ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରୋଡ଼ ସୋ କରିବେ। ରୋଡ଼ ସୋ କରିବା ପାଇଁ ତାଙ୍କର ଯେଉଁ ବ୍ଲୁ ବୁକ୍ ସିକ୍ୟୁରିଟି ରହିଛି, ସେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ ତାଙ୍କୁ ତ୍ରିସ୍ତରୀୟ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ଏଇ ଯେଉଁ ବ୍ୟାରିକେଡ଼ ଦେଖୁଛନ୍ତି, ଏ ବ୍ୟାରିକେଡ଼ର ଅପର ପାର୍ଶ୍ୱରେ ଲୋକମାନେ ରହିବେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଏ ରାସ୍ତା ଦେଇ କ୍ରସ୍ କରିବ, ସେତେବେଳେ ଉଭୟ ପାର୍ଶ୍ୱରୁ ଲୋକଙ୍କ ଉପରକୁ, ବାମ ପାର୍ଶ୍ୱରୁ ଏବଂ ଦକ୍ଷିଣ ପାର୍ଶ୍ୱରୁ, ଏ ଦୁଇ ପାର୍ଶ୍ୱରୁ ଲୋକମାନେ ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ହାତ ହଲେଇବେ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଫୁଲ ଗାଡ଼ି, ସେ ଫୁଲକୁ ସେ ଲୋକମାନଙ୍କ ଉପରକୁ ପକାଇବାର ବ୍ୟବସ୍ଥା କରାଯାଇଛି। ଏସ୍ପିଜିର ଯେଉଁମାନେ ଅଛନ୍ତି ଅଧିକାରୀମାନେ, ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ସେମାନେ ଏଠି ଟୋଟାଲ ଏ ରାସ୍ତାକୁ ପଇଁତରା ମାରୁଥିଲେ। ଗତକାଲି ରାତିରେ କମିଶନରେଟ ପୋଲିସ ପକ୍ଷରୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏବଂ ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ, ସେମାନେ କାଲି ପରିଦର୍ଶନ କରିଥିଲେ। ନିଜେ ପୋଲିସ କମିଶନର ଏବଂ ଯିଏ ରହିଛନ୍ତି DCP, ସେ ମଧ୍ୟ ଏ ରାସ୍ତାକୁ ଯେଉଁ ଯାଇ ଆସିଥିଲେ ଏବଂ ରାସ୍ତାରେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଏଠାରେ ରୋଡ଼ ସୋ କରାଯିବ, ସୁରକ୍ଷା ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ କିଭଳି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ସେଥିପାଇଁ ସେ ଅନୁଧ୍ୟାନ କରିଥିଲେ। ଏବଂ 5 ଜଣ DCP ଏ ଦାୟିତ୍ୱରେ ରହିବେ, ଯେଉଁ ରହିଛନ୍ତି 10 ଜଣ ADCP ସହିତ 27 ଜଣ ACP ଏବଂ 180 ଜଣ ଅଫିସର ସେଠି ନିୟୋଜିତ ହେବେ। ତା ସହିତ 55 ପ୍ଲାଟୁନ୍ ଫୋର୍ସ ଯେଉଁ ରାସ୍ତାର ଉଭୟ ପାର୍ଶ୍ୱରେ ନିୟୋଜିତ ହେବେ। ନିୟୋଜିତ ହେବା ପରେ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଯେଉଁ ଗାଡ଼ି ଏବଂ କାରକେଟ୍ ଏତେ ଏ ରାସ୍ତା ଦେଇ କ୍ରସ୍ କରିବ, ସେତେବେଳେ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ସମ୍ବଳ ଯେଉଁ ତାଙ୍କର ଯେଉଁ ଦଳୀୟ ରହିଛି ପ୍ରଚାର, ସେ ଦଳୀୟ ପ୍ରଚାରରେ ଲୋକମାନଙ୍କୁ ଉତ୍ସାହିତ କରିବେ ଏବଂ ଏଇ ରାସ୍ତା ଦେଇ ଯେତେବେଳେ ଯିବେ, ସେତେବେଳେ ଉଭୟ ପାର୍ଶ୍ୱରେ ଲୋକମାନେ ତାଙ୍କୁ ଦେଖିପାରିବେ ଏବଂ ତାଙ୍କୁ ଯେଉଁ ରହିଛି ଫୁଲ ପ୍ରଦାନ କରିପାରିବେ। ଏବଂ ଏଇ ଯେଉଁ ଦଳୀୟ କାର୍ଯ୍ୟାଳୟ ରହିଛି, ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଗୋଟିଏ ଯେଉଁ ଷ୍ଟେଜ୍ ନିର୍ମାଣ କରାଯାଉଛି, ସେଠାରେ ମଧ୍ୟ ଶୁଣାଯାଉଛି ଯେ କିଛି ଦଳୀୟ ଯେଉଁ ନେତା ରହିବେ, ଦଳୀୟ ନେତାମାନେ ଏଇ ଯେଉଁ ଷ୍ଟେଜ୍ ତିଆରି ହେଉଛି ସେ ଷ୍ଟେଜ୍ରେ ରହିବେ ଏବଂ ଏଇଟାରୁ ହିଁ ତାଙ୍କର ଯେଉଁ ରହିଛି ଭୁବନେଶ୍ୱର ରୋଡ଼ ସୋ।
ଆରମ୍ଭ ହେବ। ଭୁବନେଶ୍ୱର ରୋଡ଼ ସୋ ଆରମ୍ଭ ହେବା ପରେ ଏଇଠାରୁ ହିଁ ଯେଉଁ ଦଳୀୟ ରହିଛି କାର୍ଯ୍ୟାଳୟ, ସେ ଦଳୀୟ କାର୍ଯ୍ୟାଳୟ ପାଖରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ କାରକେଟ୍ ପହଞ୍ଚିବ, ସେତେବେଳେ ବ୍ଲୁ ବୁକ୍ ଅନୁସାରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଏବଂ ପ୍ରତ୍ୟେକ ସ୍ଥାନରେ ଆଉ କିଛି ସମୟ ପରେ ଯାହା ଜଣାପଡ଼ିଛି ଯେ କିଛି ସମୟ ପରେ ଯେଉଁମାନେ ଅଛନ୍ତି ସିକ୍ୟୁରିଟି ଅଧିକାରୀମାନେ ଅଛନ୍ତି, ଆମେ ଦେଖିପାରୁଛୁ କିଛି ଦୂରରେ ଯିଏ ରହିଛନ୍ତି STA ଯେଉଁ ସ୍ପେଶାଲ ସିକ୍ୟୁରିଟି ଫୋର୍ସ, ସେମାନେ ବର୍ତ୍ତମାନ ଆମେ ଦେଖିପାରୁଛୁ ସେଠି ଲାଇନରେ ଠିଆ ହେଇଛନ୍ତି ଏବଂ ତାଙ୍କୁ କିଛି ତାଙ୍କର ଯିଏ ଲିଡର ସେ କିଛି ପରାମର୍ଶ ଦେଉଛନ୍ତି। ଏବଂ ଏହାପରେ ସେମାନେ କିଭଳି ଭାବରେ ଏ ରାସ୍ତାରେ ପୁରା ସୁରକ୍ଷା ବ୍ୟବସ୍ଥାକୁ ଦେଖିବେ ଏବଂ ଯେଉଁ ବଡ଼ ବଡ଼ ଅଟ୍ଟାଳିକା ରହିଛି, ଅଟ୍ଟାଳିକା ଉପରେ ମଧ୍ୟ ବନ୍ଧୁକଧାରୀମାନେ, ଯେଉଁ ପୋଲିସ, ବନ୍ଧୁକଧାରୀ ପୋଲିସ, ସେମାନେ ମଧ୍ୟ ଏଠାରେ ରହିବେ ଅଟ୍ଟାଳିକା ଉପରେ ଏବଂ ତାଙ୍କ ପାଖରେ ୱାକିଟକି ରହିବ, ତାଙ୍କ ପାଖରେ ଦୂରବୀକ୍ଷଣ ଯନ୍ତ୍ର ରହିବ ଏବଂ ସେମାନେ ପୁରା ଯଦି ଦେଖିବା ଏ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବେ। ଅକ୍ତିଆରକୁ ନେବା ପରେ ଏଠାରେ ତାଙ୍କର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ଆରମ୍ଭ ହେବ ଏବଂ ଯେଉଁ ରହିଛନ୍ତି ଯେଉଁ ସ୍ପେଶାଲ ସିକ୍ୟୁରିଟି ଫୋର୍ସ ରହିଛନ୍ତି, ସ୍ପେଶାଲ ସିକ୍ୟୁରିଟି ଫୋର୍ସ ପୁରା ରାସ୍ତାକୁ ନିରୀକ୍ଷଣ କରିବେ। ନିରୀକ୍ଷଣ କରିବା ପରେ ତାଙ୍କ ଦ୍ୱାରା ଯେଉଁ ରହିଛି ଏଇ ଯେଉଁ ସିକ୍ୟୁରିଟି ସିଷ୍ଟମ ତାଙ୍କ ହାତରେ ନ୍ୟସ୍ତ ରହିବ ଏବଂ ତାଙ୍କୁ ସହାୟତା କରିବେ କମିଶନରେଟ ପୋଲିସ ତାଙ୍କୁ ସହାୟତା କରିବ ବୋଲି ଯାହା ସୂଚନା ମିଳିଛି। ଇତିଶ୍ରୀ।
ବିଲକୁଲ। ଏବଂ ନିରଦ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ଏବଂ ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ, ସ୍ପେଶାଲ ସିକ୍ୟୁରିଟି ଫୋର୍ସ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କୋଉଠି ଗସ୍ତ କାର୍ଯ୍ୟକ୍ରମ ରହେ ଏବଂ ଦୁଇଦିନିଆ ଯେତେବେଳେ ଗସ୍ତ କାର୍ଯ୍ୟକ୍ରମ ରହୁଛି, ବିଲକୁଲ କୁହାଯାଇପାରିବ ଯେ ପ୍ରତି ଛୋଟ ଛୋଟ ଜିନିଷକୁ ବି ତନ୍ନ ତନ୍ନ କରିକି ଏଠି ଦେଖାଯାଉଥିବ ଏବଂ ଯେତେବେଳେ ରୋଡ଼ ସୋ ଅଛି ୟାର ଗୁରୁତ୍ୱ ଆଉ ଟିକେ ଅଧିକ ବଢ଼ିଯାଉଛି। ଏବଂ ଆମେ ଦେଖିପାରୁଛୁ ବାଇନାକୁଲାର ଧରିକି ବୁଲୁଛନ୍ତି ଏବଂ ଆପଣ ଯେମିତି ଭାବରେ କହିଲେ ଡଗ୍ ସ୍କ୍ୱାଡ୍, ବମ୍ ନିଷ୍କ୍ରିୟକାରୀ ଦଳ କଥା କୁହନ୍ତୁ ବା ସ୍ପେଶାଲ ପ୍ରୋଟେକ୍ସନ ଫୋର୍ସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ରହିବେ। ଅନେକ ଅନେକ କିଛି ସୁରକ୍ଷା ଦୃଷ୍ଟିକୋଣରୁ ଟ୍ରାଫିକ୍ ଗୋଟେ ସମସ୍ୟା ହେଇପାରେ ନିରଦ, କାହିଁକିନା ଆସନ୍ତାକାଲି ସନ୍ଧ୍ୟାବେଳେ ଇଏ ଗୋଟେ ବହୁତ ଜନଗହଳିପୂର୍ଣ୍ଣ ଅଞ୍ଚଳ, ତା ସହିତ ଏଠିକାର ଟ୍ରାଫିକ୍ ମଧ୍ୟ ବହୁତ ଅଧିକ ଥାଏ। ତେଣୁ ଟ୍ରାଫିକକୁ କିଭଳି ଭାବରେ ଡାଇଭର୍ଟ କରାଯିବ, ଇଏକୁ ନେଇକି କ'ଣ ରହିଛି?
ରାମ ମନ୍ଦିର ଠାରୁ ଯେଉଁ ରାସ୍ତା ବାଣୀବିହାର ପର୍ଯ୍ୟନ୍ତ ରହିଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ସେତେବେଳେ ପ୍ରାୟ ଅଧଘଣ୍ଟାଏ ପୂର୍ବରୁ ଏ ରାସ୍ତାକୁ ବନ୍ଦ କରି ଦିଆଯିବ ଏବଂ ବନ୍ଦ କରି ଦିଆଯିବା ପରେ ଏଠାରେ ଯେଉଁ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଏ ରାସ୍ତାରେ ସାଧାରଣ ଲୋକଙ୍କ ଯାତାୟାତ ପାଇଁ ଏ ରାସ୍ତାକୁ ବନ୍ଦ କରିବେ। ରାମ ମନ୍ଦିର ପଛ ପାର୍ଶ୍ୱରେ ଯେଉଁ ରାସ୍ତା ରହିଛି ସେ ପଛ ପାର୍ଶ୍ୱ ରାସ୍ତାରେ ସେମାନେ ଯାତାୟାତ କରିବେ। ଏପଟେ ଏଇ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଗାଡ଼ି ମଟର ବନ୍ଦ ହେଇଯିବ, ଲୋକମାନଙ୍କର ଯାତାୟାତ ମଧ୍ୟ ବନ୍ଦ ରହିବ। ଏବଂ ଏଇ ଯେଉଁ ରାସ୍ତାକୁ ଯେଉଁ ଆସିଛନ୍ତି, ଯେଉଁ ଅଧିକାରୀମାନେ ଆସିଛନ୍ତି ଦିଲ୍ଲୀରୁ, ଏଇ ଯେଉଁ ଅଧିକାରୀ ଆପଣ ବର୍ତ୍ତମାନ ଆମେ ଦେଖାଉଛୁ, ଏଇ ଯେଉଁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଆମ ନ୍ୟୁଜ୍ 7 ମାଧ୍ୟମରେ, ଏମାନେ ନିଶ୍ଚିତ ଭାବରେ ଏ ରାସ୍ତାକୁ ନିରୀକ୍ଷଣ କରୁଛନ୍ତି, ପରୀକ୍ଷା କରୁଛନ୍ତି।
ବିଲକୁଲ, ଆଜିଠୁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ଏବଂ
ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆମ ସହିତ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ରହିଥିଲେ ଏବଂ ଆମେ ଦେଖାଉଥିଲୁ ରାମ ମନ୍ଦିର ପାଖରୁ ଯେଉଁଠୁ ଆରମ୍ଭ କରିବେ ତାଙ୍କର ରୋଡ଼ ସୋ ପ୍ରଧାନମନ୍ତ୍ରୀ ଆସନ୍ତାକାଲି। ତେଣୁ ଯେଉଁମାନେ ତାଙ୍କର ରହିଛନ୍ତି ପ୍ରୋଟେକ୍ସନ ଗ୍ରୁପ୍ କଥା କୁହନ୍ତୁ, ସବୁ କିଛି ଟିକନିକ୍ ବର୍ତ୍ତମାନଠୁ ଆରମ୍ଭ ହୋଇଯାଇଛି ଯାଞ୍ଚ ପ୍ରକ୍ରିୟା।